ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ଗୋଟେ ନୂଆ ଭିଡ଼ିଓକେ। ଆର୍ ଇଟା ତ ଆମେ ବାହାରି ପଡ଼ଲୁନ, ଆମର୍ ଘରକେ ଫିରବାର୍ ଟାଇମ୍ ହେଇଗଲାନ। ବେଲେ ମୋର୍ ମା ଘରୁ ମୋର୍ ଶାଶୁ ଘରକେ ଦଶହରା ଛୁଟି ସରିଗଲା। ଆର୍ ଇଟା ଆମେ ବାହାରୁଥିଲୁ, ସେଦିନର ଭିଡ଼ିଓଟା ଏଇଟା, ଯେନ୍ ଦିନ ଫିରୁଥିଲୁ। ଆର୍ ଫିରଲା ଆଗରୁ ଯାଉ ମହାପ୍ରଭୁଙ୍କର ଦର୍ଶନ ଟିକେ କରିକି ଯିମା ବୋଇଲୁ, ଆର୍ ବାହାରି ପଡ଼ଲୁ। ଆର୍ ଏଇଟା ଆମେ ଯାଉଛୁ ମେଟାକାନି ମହାପ୍ରଭୁଙ୍କୁ ଦର୍ଶନ କରି। ଆର୍ ମେଟାକାନି ମନ୍ଦିରଟା ଆମର୍ ଘରନୁ ପୁରା ପାଖଟା, 5 କିଲୋମିଟର ପଡ଼୍ସି। ବେଲେ ଏଇଟା ଆମେ ବାହାରଲୁ। ଆର୍ ମହାପ୍ରଭୁଙ୍କର ଦର୍ଶନ ଟିକେ କରିକି ଆଇଲେ ତ ଭଲ୍ ଲାଗ୍ସି। ଆର୍ ଯାହିଁ ବି ଯିବେ, ମହାପ୍ରଭୁଙ୍କର ଦର୍ଶନ କରିଗଲେ ଶୁଭ ହେସି। ଆର୍ ଚାଲୁନ୍ ଯିମା, ଆର୍ ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଆର୍ ମନ୍ଦିର ତ ମୁଇଁ ଆଗରୁ ଗୋଟେ ଭିଡ଼ିଓରେ ଦେଖେଇଥିଲି। ଆର୍ ରୋଡ଼ ସାଇଡ଼୍ରେ ବି ମହାପ୍ରଭୁ ଅଛନ୍, ଆଉ ସମସ୍ତେ ଦର୍ଶନ କରି ପାରବେ ବୋଲିକିରି। ଆଉ ଭିତରେ ବି ଅଛନ୍, ଭିତରେ ବି ମନ୍ଦିର ହେଇଛେ, ମହାପ୍ରଭୁଙ୍କର ମନ୍ଦିର। ଆର୍ ସାଇଡ଼୍ରେ ଗୋଟେ ପାର୍କ ଅଛି, ଗୋଟେ ବନ୍ଧ ଅଛି, ରେଷ୍ଟ ହାଉସ୍ ଅଛି, ବହୁତ ସୁବିଧା ହେଇଛେ। ଦେଖୁନ୍, ଆମେ ପହଞ୍ଚି ପଡ଼ଲୁନ। ଆର୍ ଏଇଟା ଗୋଟେ ବି ରେଷ୍ଟ ହାଉସ୍ ଅଛେ, ଯେନ୍ମାନେ ଆଏସନ୍ ଦର୍ଶକମାନେ ରହେସନ୍ ସେନେ। ଦେଖୁନ୍, ଏଇଟା ଆଇଲିନ ମୁଇଁ ମହାପ୍ରଭୁଙ୍କର ଭୋଗ ଭୁଗା ଘିନି, ଆଉ ଟିକେ ଗିଣୁଥିଲି। ଆର୍ ନେମା ଭୋଗରାଗ ଟିକେ, ମହାପ୍ରଭୁଙ୍କୁ ଫେର୍ ଦର୍ଶନ କର୍ମା, ମୁଡ଼ିଆ ମୁଡ଼ି ଟିକେ ମାର୍ମା ଆର୍ ଯିମା। ଆର୍ ଇନେ ତ ଆମର୍ ମେଟାକାନି ମହାପ୍ରଭୁଙ୍କୁ ବହୁତ ମାନସନ୍। ଆଉ ଇନର୍ ପ୍ରତ୍ୟକ୍ଷ ଦେବୀ, ଆମେ ଭୈରବୀ ମହାପ୍ରଭୁଙ୍କୁ ଯେନ୍ତା ମାନସୁଁ, ଇନେ ମେଟାକାନି ମହାପ୍ରଭୁଙ୍କୁ ବି ସମସ୍ତେ ବହୁତ ମାନସନ୍। ଯିଏ ବି ବାଟୁ ଯାଏସନ୍, ଇନେ ଅଟକିସନ୍, ମୁଡ଼ିଆ ମାରସନ୍ ଆର୍ ଯାଏସନ୍, ଆର୍ ବହୁତ ମାନସନ୍। ଚାଲୁନ୍, ଆମେ ବି ଟିକେ ଯିମା, ଦର୍ଶନ କର୍ମା। ଆର୍ ବାହାରେ ଏଇଟା ଦୀପ ଲଗଉଥିଲି ମୁଇଁ। ଆର୍ ଭିତରେ ତ ଦୀପ ଲଗାଲେ ବହୁତେ ହେଇଯାଏସି, ହେଥିଲାଗି ଗୁଟେ ଗୁଟେ ଲଗାସନ୍, ବାକି ସବୁ ବାହାରେ। ଆର୍ ଦେଖୁନ୍, ଆର୍ ମତେ ତ ଭଲ୍ ଲାଗ୍ଲା ଏ ଜାଗାରେ ଟିକେ ଅଟକିଲେ ଭଲ୍ ବି ଲାଗ୍ସି। ଆର୍ ଯେତେବେଲେ ସୁବିଧା ହେସି ଆଇଲେ ଟିକେ ଆଏସୁଁ ମିଶିକରି। ଆଉ ସେଦିନ ବିନକା ବି ଯାଇଥିଲୁ, ଆର୍ ସେଦିନ ଫିର୍ଲା ବେଳକେ ପୁରା ରାତି ହେଇଯାଇଥିଲାନ। ବାହାରୁନ ମହାପ୍ରଭୁଙ୍କୁ ମୁଡ଼ିଆ ମାରିକିରି ପଳେଇଥିଲୁ, ଆଉ ନାଇଁ ଅଟକି, ରାତି ହେଇଯାଇଥିଲାନ ଯେ। ଆର୍ ଏଇଟା ଆମେ ଦିନ ବେଲା ଟିକେ ଫେର୍ ପଲେଇ ଆଇଲୁ। ଆଉ ଚାଲୁ ଭିତରିକେ ଯିମା, ମହାପ୍ରଭୁଙ୍କର ଦର୍ଶନ କର୍ମା। ଆର୍ ବହୁତ ଲୋକ ତ ଆଉଥିସନ୍ ଇନକେ, ସବୁବେଳେ ଭିଡ଼ ଥିସି ଜାଗା ବି। ଆର୍ ଜାନୁଆରୀ ମାସେ ତ ନାଇଁ କହୁନ୍ ଯେତେ ଭିଡ଼ ଯେ ଭିତରେ। ଆଉ ଭିତରେ ବହୁତ ସୁନ୍ଦର ଜାଗା ମାନେ ବି ଅଛି, ଜଙ୍ଗଲ ଅଛି। ଆର୍ ବହୁତ ଜାଗାରୁ ଆଏସନ୍ ସମସ୍ତେ ଦେଖି ମହାପ୍ରଭୁଙ୍କୁ। ଆର୍ ପାଖେ ରେଷ୍ଟ ହାଉସ୍ ବି ଅଛେ, ରହିବାର୍ ବି ସୁବିଧା, ଆର୍ ସବୁ ଭୋଗ ରାଗର ବି ଭିତରେ ସୁବିଧା ଅଛେ। ଆଉ ଦେଖୁନ୍, ବାହାରଟା କେଡ଼େ ସୁନ୍ଦର ହେଇଛେ, ବହୁତ ବଢ଼ିଆ। ଏଇଟା ସରିଲାନ, ମୁଡ଼ିଆ ମୁଡ଼ି ମାରି ସାରିଲୁ। ଆଉ ଏଇଟା ଫେର୍ ବାହାରଲୁ, ଆର୍ ଫେର୍ ଫିରମୁ, ଫେର୍ ଆମର୍ ଘର ବାଟ ହେଇକିରି ଆମେ ଆସ୍ମୁ। ଆର୍ ଘରକେ ଆର୍ ନାଇଁ ଯାଇ, ଆର୍ ସିଧା ଏଟା ପଳେଇ ଆଇଲୁ। ଆଉ ଫେର୍ ଆସବାର୍ ଥିଲା, ଡେରି ହେଇଯିବା ବୋଲିକିରି ଫେର୍ ଅଟକିମୁ ଆମେ ବୌଦ୍ଧରେ। ଆର୍ ବୌଦ୍ଧରେ ତ ଜାଣିଛନ୍, ଆମର ସାନ ପିଉସୀ ନାନୀ ଘର, ଅମନର ବାପାର ନାନୀ, ଉପର ନାନୀ। ତାଙ୍କର ତ ଦୁଇଟା ନାନୀ, ବଡ଼ ନାନୀ ତ ଦଶପଲ୍ଲାରେ ରହେସନ୍, ଆର୍ ଇ ନାନୀ ବୌଦ୍ଧରେ। ଆର୍ ଅମନର ବାପା ନାନୀ ସତ, ହେଲେ ମତେ ନିଜର୍ ନାନୀ ବାଗି ଲାଗ୍ସି। ମୁଇଁ ତାଙ୍କର୍ ନାନୀ କେଭେ ନାଇଁ ବୋଲେ, ମୋର୍ ନାନୀ ବୋଲସି। ବହୁତ ବଢ଼ିଆ ଲାଗ୍ସି। କେଭେ ନାଇଁ ଫିଲ୍ କରି କି ସେ ଆମେ ନନ୍ଦ ଭାଉଜ ବୋଲିକରି, ଭଉଣୀ ଭଉଣୀ ଲେଖେନ୍ ବ୍ୟବହାର ପୁରା। ଆଉ ଚାଲୁ, ଏଇଟା ଆମେ ପହଞ୍ଚି ପଡ଼ଲୁନ ସୋନପୁର ବ୍ରିଜ୍କେ। ଏ ବ୍ରିଜ୍ ପାର୍ ହଉଥିଲୁ, ଆର୍ ଏଇ ଦିନ ଖରା ଟିକେ ଜୋର୍ ହଉଥାଏ, ବହୁତ ଗରମ ଲାଗୁଥାଏ। ଅମନ ପୁରା ଶୋଇ ପଡ଼ଲାନ, ଜଲ୍ଦି ଉଠିଦେଲା ପାହାନ୍ତିଆରୁ। ଆର୍ ଛୁଆ ଲୋକ ହଷ୍ଟେଲରୁ ଆଇଲେ ତ ଟିକେ ସୁସ୍ତା ହେସନ୍ ହେନ୍ତି। ହଷ୍ଟେଲରେ ତ ସବୁବେଳେ ପଢ଼ାପଢ଼ି କରୁଥିବେ, ଘରକେ ଆଇଲେ ଟିକେ ଫ୍ରି। ଆଉ ଏଇଟା ଆସିଲୁନ ଆମେ। ଏଇଟା ସୋନପୁର ମହାବିଦ୍ୟାଳୟ ଗେଟ୍ଟା ଏଇଟା, ମୋର୍ ବଡ଼ଦା ଏଇନେ ପଢ଼ୁଥିଲା। ଆଉ ଏଇଟା ପହଞ୍ଚି ପଡ଼ଲୁ ଗୋଟେ ମିଠା ଦୋକାନକେ। ଆର୍ ସୋନପୁର ଏଇଟା ବଡ଼ ମିଠା ଦୋକାନଟେ, ବଢ଼ିଆ ମିଠା ମିଲ୍ସି। ଆଉ ଦେଖୁନ୍, ଏଇଟା ମିଠା ମୁଠି ଟିକେ କିଣାକୁଣି କର୍ମା, ଆର୍ ଫେର୍ ବାହାରମା। ଆଉ ଏଇଟା ଦେଖୁନ୍, ପଳେଇ ଆଇଲୁନ ଆମେ। ଏଇଟା ମନମୁଣ୍ଡା ବ୍ରିଜଟା, ଏ ବ୍ରିଜ୍ ପାର ହେଲେ ମନମୁଣ୍ଡା। ଏଇଟା ପଳେଇ ଆଇଲୁନ ଆମେ ବ୍ରିଜ୍ ପାର ହେଇକରି। ଆଗ ତ ଆମେ ପଢ଼ଲା ଟାଇମ୍ରେ, ମୁଇଁ ଯେତେବେଳେ ବଲାଙ୍ଗୀରରେ ପଢ଼ୁଥିଲି, ନଦୀ ଡଙ୍ଗାରେ ପାର ହେବାକେ ହଉଥିଲା। ଆର୍ ଦେଖୁନ୍, ଏଇଟା ସୋନପୁର ବୋଇଲିନ, ବୌଦ୍ଧ ପହଞ୍ଚି ପଡ଼ଲିନ। ଆଉ ଏଇଟା କପଡ଼ା ଦୋକାନକେ ଆସିଥିଲି ମୁଇଁ ଟିକେ, ଅମନ ଲାଗି ବେଡ଼ସିଟ୍ ଦୁଇଟା କିଣିବାର ଥିଲା। ଶୀତ ଦିନ ତ ଆସିଲାନ, ଆଉ ଛୋଟିଆ ବ୍ଲାଙ୍କେଟ୍ ଗୋଟେ ବି କିଣିବାର ଥିଲା। ଦେଖୁନ୍, ଏଇଟା ନାନୀ ଘରକେ ଆମେ ପହଞ୍ଚି ପଡ଼ଲୁ। ଆର୍ ମୁଇଁ ନାନୀକେ ନାଇଁ ଫୋନ୍ କରି, ଚାଲ ସଡ଼ନ୍ ପହଞ୍ଚିଯିମା ନାନୀ ଘରକେ, ଦେଖିଲେ ଖୁସି ହେଇଯିବେ ଦେଖିଲେ ବୋଲିକିରି। ଆଉ ଏଇଟା ଭାଇନା, ଏଇଟା ଖୋଲୁଛନ୍ ଗେଟ୍ ଭାଇନା। ଆମେ ଆସିଲୁନ ଏଇଟା ଭିତରକେ। ଦେଖମା, ନାନୀ ଦେଖିଲେ କେନ୍ତା ଖୁସି ହେବେ ଯେ। ଏଇଟା ମୁଇଁ ଆଗ ଚୁପଚାପ ଏଇଟା ଆସ୍ତେ ଆସ୍ତେ ଯାଉଥାଏଁ।
ପାଦ ଆବାଜ ଶୁଣିଲେ ଜାଣି ପକାବେ ବୋଲିକିରି। ଦେଖୁନ୍, ଏଇଟା ପହଞ୍ଚି ଗଲୁନ। ନାନୀ ତ ରନ୍ଧା ଘରେ ଥିଲେ, କାଣା କରୁଥିଲେ। ଏଇଟା ଆମର ଭାଞ୍ଜି ଦେଖୁନ୍, ଏଇଟା ସାନ ଭାଞ୍ଜି। ଆରି ଭାଞ୍ଜିକୁ ଦେଖେଇଥିଲି ମୁଇଁ ଭିଡ଼ିଓରେ, କେତେ ଥର ଦେଖେଇଛେଁ। ଆରି ଭାଞ୍ଜି ଏବେ ଯାଇଥିଲେ ଇସ୍ରୋ। ଆଉ ଯେ ତାଙ୍କର ସେ ଇସ୍ରୋର ଷ୍ଟୋରିଟା ଅମନ ପଚରଉଥାଏ, କାହା କାହାକେ ସେନେ ବନି ଭେଟଲୁ, କାଁ କାଁ କଲୁ, ମୋତେ ସବୁ କହ ବୋଲୁଥାଏ। ଆର୍ ଦିନେ ତାଙ୍କର ଇସ୍ରୋ ଜର୍ଣ୍ଣି ବିଷୟରେ ମୁଇଁ ଗୋଟେ ଭିଡ଼ିଓ ଦେମି। ଆଉ ଯେ ବହୁତ ଖୁସି ଲାଗିଥିଲା, ସେ ଯେତେବେଳେ ସିଲେକ୍ସନ୍ ହେଇକିରି ଯାଇଥିଲେ, ସେନେ ସାଇଣ୍ଟିଷ୍ଟମାନଙ୍କୁ ଭେଟିଥିଲେ, ସେନେ କାଁ କାଁ କରିଥିଲେ, ସବୁ ଜିନିଷ, କେନ୍ କେନ୍ ଜାଗା ବୁଲିଥିଲେ, ସବୁ ଯାକ କହୁଥିଲେ। ଏଇଟା ଅମନ ପଚରଉଥାଏ ଆର୍ ସେ କହୁଥାନ୍। ଆଉ ଦେଖାମି ଦିନେ ତାଙ୍କର ସେ ଭିଡ଼ିଓଟେ ଦେଖାବି ମୁଇଁ। ଆଉ ଯେ ବହୁତ ଖୁସି ଲାଗୁଥିଲା। ଆଉ ଦେଖୁନ୍ କେତେ ପ୍ରାଇଜ୍ ପାଇସନ୍। ସେ ଛୁଆ ଦିନୁ ପୁରା ଅଲରାଉଣ୍ଡର, ପାଠରେ ଯେନ୍ତା ଡ୍ୟାନ୍ସରେ ବି ମସ୍ତ ଡ୍ୟାନ୍ସ କରସନ୍, ପୁରା ବହୁତ ବଢ଼ିଆ। ଡ୍ୟାନ୍ସରେ, ଆର୍ଟରେ, ସବୁଥିରେ ପୁରା ଅଲରାଉଣ୍ଡର। ତାଙ୍କର ତ ପ୍ରାଇଜ୍ ନାଇଁ କହୁନ, ଏତେଟେ ଅଛି ଯେ ଗଣି ନାଇଁ ପାରନ୍। ଏଇଟା ସେଲ୍ଫରେ କେତେଟା ଥିଲା, ଟିକେ ଭିଡ଼ିଓ କରୁଥିଲି ମୁଇଁ, ମୋତେ ଖୁସି ଲାଗଲା ଦେଖିକି ତାଙ୍କର ପ୍ରାଇଜ୍ ସବୁ। ଦେଖୁନ୍ ଏଇଟା କେତେଟା। ଆଉ ତ ନାନୀ ଦୁଇଟା ବସ୍ତାରେ ଦୁଇ ବସ୍ତା ଭରିକିରି ଉପର ଘରେ ରଖା ହେଇଛେ ବୋଇଲେ। ପୁରା ପ୍ରଥମ କ୍ଲାସ୍ରୁ ତାଙ୍କର ପ୍ରାଇଜ୍ ଗଣି ନାଇଁ ପାରନ୍ ଏତେଟେ। ଆଉ ଏଇଟା ଏବେ ଏବେ ପାଇଲାଟା। ଆଉ ମୁଇଁ ଏଇଟା ଟିକେ ଭିଡ଼ିଓ କଲି। ଆଉ ଛୁଆମାନେ ତ ଏମିତି ଆଗକେ ଗଲେ ବହୁତ ଖୁସି ଲାଗ୍ସି ଦେଖିଲେ। ଆଉ ଦେଖୁନ୍ କେତେଟା ପ୍ରାଇଜ୍ ଅଛି ନେଇଥିଲା, ଏବେ ଏଇଟା ପାଇଥିଲେ। ଆଉ ଯେନ୍ଥିରେ ବି ସେ ଯିବେ, ଏସେ ଡିବେଟ୍ ଯାଇଥିରେ ସେ ନିଶ୍ଚୟ ଭଲ୍ କରିକିରି ଆଇଥିସନ୍ ସବୁଥିରେ। ଆଉ ଚାଲୁନ୍ ଦେଖମା ଆମ ନାନୀ ଆଡ଼େ କାଣା କରୁଥିଲେ ରନ୍ଧା ଘରେ। ଆଉ ଏଇଟା ଭାଇନା ବସିଛନ୍, ଆଉ ଇଏ ବି ବସିଛନ୍। ଏଇଟା ଭାଞ୍ଜି ପଳେଇ ଆଇଲେନ ଆମ ପାଖ୍କେ। ଆଉ ନାନୀ ଏବେ ଦୁବ ଉତରାବେ, ଦୁବ ନାଇଁ ଉତରେଇଥାଏ। ଏଇଟା ଅମନ ବି ପଳେଇ ଆସିଲାନ। ନାନୀ ସିଆଡ଼େ ସଜବାଜ କରୁଥିଲେ ଦୁବ ଉତରାମି ବୋଲି। ଆଉ ବହୁତ ଟାଇମ୍ ହେଇଯାଇଥିଲାନ, ଏକ ପାଖ୍କେ ହେଇଯାଇଥିଲାନ, ଆଉ ସମସ୍ତଙ୍କୁ ଭୋକ ଲାଗିଥିଲାନ। ସେଥିର୍ଲାଗି ନାନୀ ଆଉ କଳସ କଳସା ନାଇଁ ବସ। ଆର୍ ଥରେ ତ ବସେଇଥିସନ୍, ଆମର୍ ସେ ବଡ଼ ଭାଇକେ ଉତରେଇଥିଲେ, ବସେଇକିରି ଛେଇଥିଲେ, ନାଇଁ ବସାଲେ ବି ଚଲ୍ସି। ଇନେ ନ ନାନୀ ଦୁବ ଉତରେଇ ଦିଅ ବୋଇଲି। ଆଉ ସମସ୍ତଙ୍କୁ ଭୋକ ଲାଗିଥିଲାନ, ସମସ୍ତେ ଖାଇବାର୍ ଲାଗି ବ୍ୟସ୍ତ। ଆଉ ନାନୀ ଇଟା ଦୁବ ଉତରଉଛନ୍। ଆର୍ ଇ ନାନୀ ଆମର୍ ବାପାନୁ ବଡ଼୍। ଦେଖୁନ୍, ମୁଇଁ ଟିକେ ଭିଡ଼ିଓ କରିଦେଉଥିଲି। ଦୁଇ ଭାଇ ଭଉଣୀର ସ୍ନେହ ତ ହେନ୍ତା, ଭଉଣୀ ତ ସବୁବେଳେ ଭାଇର ଶୁଭ ମନାସିବା। ଆର୍ ନାନୀ ଆମର୍ ଲାଗି ଯାହା କରିଛନ୍ ମୁଇଁ ଶବ୍ଦରେ କହି ନାଇଁ ପାରେ। ବହୁତ କରିଛନ୍ ସେ ଆମର୍ ଲାଗି। ଗୋଟେ ବଡ଼ ଭଉଣୀର କର୍ତ୍ତବ୍ୟ ଯାହା କରବାର୍ କଥା, ସେଥିରୁ ବି ବହୁତ ଅଧିକା କରିଛନ୍। ମୁଇଁ ତାଙ୍କର୍ ସବୁବେଳେ ଚିରଋଣୀ। ଆଉ ଦେଖୁନ୍ ଆମର୍ ଭାଇନା, ଦୁଇ ଭାଇ ଭଉଣୀ ଇଆଡ଼େ ଫଟୋ ଉଠଉଥିଲେ, ଆଉ ସିଆଡ଼େ ଆମେ ଦୁଇ ଭାଇ ଭଉଣୀ। ନାନୀ ବୋଇଲେ ତମେ ଦୁଇ ଭାଇ ଭଉଣୀ ଉଠ, ଆର୍ ଭାଇନାର ସାଙ୍ଗେ ଟିକେ ଫଟୋ ଉଠାଲୁ, ଭିଡ଼ିଓ କଲୁ। ସବୁବେଳେ ବଡ଼ ଭାଇ ଲେଖେନ୍ ଭାଇନା ବି ବ୍ୟବହାର ଦେଖାସନ୍, ଗୋଟେ ବଡ଼ ଭାଇର କର୍ତ୍ତବ୍ୟ ବି କରସନ୍। ଦେଖୁନ୍ ଆମେ ଦୁଇ ଭଉଣୀ। ଏଇଟା ଆମର ଭାଞ୍ଜି ଫେର୍ ପଳେଇ ଆଇଲେ। ଆର୍ ଆମର ଭାଞ୍ଜି ତ ବହୁତ କ୍ୟୁଟ୍, ତାଙ୍କର କଥାବାର୍ତ୍ତା ବି ବହୁତ ସୁନ୍ଦର। ଆଉ ଦେଖୁନ୍ ଏଇଟା ବାପ ଝିଅ, ଏଇଟା ବାପ ଝିଅ ଦୁଇ ଜଣ ଲାଷ୍ଟକେ ଭିଡ଼ିଓ ଟିକେ କରିଥିଲେ।